Excuse me, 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 me. ହେଇଛି ରେ ପୁଅ। କିରେ ଏଟା କାଣ୍ଡସର ରେ, ସର ରେ? ହଁ, ତାହେଲେ ମୁଇଁ ଠିକ ଗାଣ୍ଡି ଭିତରୁ ପହଞ୍ଚି ଆଇଛି ଆଉ। ହେଲେ ତମର ଗାଣ୍ଡି ଭିତରୁ ତମେ ପହଞ୍ଚି ଆଇଲେ। ଆଉ ସାନ୍ତ ମାନେ ଆଉ ଟିକେ କରିଦବା ନା, କରିଦବା ନା। ଇଏ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନେ, ସାନ୍ତ ମାନେ, ସାନ୍ତ ମାନେ, ଏ ମୁଇଁ ଅସରପା ଗ୍ରାମର ଗଚାୟତ ଘର ପୁଅ, ଚଣ୍ଡାଳ ଘର ପୁଅ, ଚଣ୍ଡାଳ ଘର ପୁଅ। Excuse me, excuse me, ଆପଣଙ୍କୁ ଏଇଟା ଜୁହାର କରୁଛି।
Excuse me.
ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି ମୁଲୁ ମୁଲୁ ହସୁଛନ୍ତି, ମୁଲୁ ମୁଲୁ ହସୁଛନ୍ତି। ଆପଣଙ୍କୁ ଦୂରେଇକିରି ଏଇଟା ମୁନିଆ ମାରୁଛି, ମୁନିଆ ମାରୁଛି, ଏବଂ ଧର୍ମନୀତି ଧରି ବସିଥିବା ଇଏ ବୁବା ବୁବା କିରେ ଆଉ ନଥିଲେ କି ଗାଣ୍ଡି ତାଙ୍କର ଆଇଛନ୍ତି ସବୁ ଆଉ। ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମଧ୍ୟ, ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି କାଣ୍ଡସର ଗ୍ରାମ, କାଣ୍ଡସର ଗର ଶୁଭ ଉଦ୍ଘାଟନ ଉପଲକ୍ଷେ ମତେ କାଇଁ ବାସନିଆ ଆଦ୍ୟରୁ ତ ଗାଣ୍ଡୁଗୁଳୁ ହେଲା ନା ହେଲା କେ ଦୁଇ ଜଣ ଦଣ୍ଡବାନ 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 ହବାକୁ ଯାଉଛି, ହବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଏଇ ଯୋଉ କାଣ୍ଡସର ଖ କି ଗ କି ଘ ମୁଇଁ ଜାଣିପାରୁନି, ଆଉ ଜାଣିପାରୁନି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। କାଣ୍ଡସର ଆଜି ନୂଆଗିରି ଓପନିଂ ହଉଛି, ଟିକେ ସ୍ୱାଗତ କରିଦେବା ନାଇଁ ଆଜ୍ଞା? ଶାସ୍ତ୍ର କହେ ପ୍ରଥମେ ନମସ୍କାର, ତାପରେ ଯଦି ତୁ ତାକର କଲେ ତାପରେ ଆଚାର, ତାପରେ ଆଚାର, ଶେଷରେ ଦେଖେଇବି ବ୍ୟବହାର। ଆଜ୍ଞା ସ୍ୱାଗତମ ତମ ଏ କାଣ୍ଡସର, ଆଜ୍ଞା ସ୍ୱାଗତମ ତମ ଏ କାଣ୍ଡସର, ଦକ୍ଷିଣ କାଳୀ ମା ଜୁହାର, ସ୍ୱାଗତମ ଏ କାଣ୍ଡସର। ଜାତି ଶୋଇ କର କରୁଅଛି କର ହେମ ଦର୍ଶନ। ଜାତି ଶୋଇ କର କରୁଅଛି କର ହେମ ଦର୍ଶନ।
ଆଉ ଟିକିଏ ପଦେ ସରିଗଲା ସମୟ। ହଁ ତ ଭାଇ ବୋଉକୁ ଡାକିବା। ଆଉ ମୁଇଁ କୋନ ଇଚ୍ଛାରେ କହୁଛନ୍ତି, ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି। କିଲୋ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ?
ପୁଅ।
ଆଜ୍ଞା, ଆଜ୍ଞା, ଜୁହାର କରୁଛି, ଜୁହାର କରୁଛି।
ହଁ, ହେଲା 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 ହେଲା। ପୁଅ, ଗୋଟେ କଥା ଥିଲା।
ସବୁ ନିଖ ଏ ଯୋଉ ଉକୁଣି, ଏ ଯୋଉ କୁହନ୍ତି ନିକ କି, ନିକ କି?
ଉକୁଣି ବିଖ ଯାହା କହିଲେ ଚଳିବ, ଆମେ ବୁଝିପାରୁଛୁ ତୋ ଭାଷା।
ଆଜ୍ଞା ଆଜ୍ଞା
ହେଲେ ପୁଅ, ଗୋଟେ କଥା କହିବି, ଏଠି କେହି ସୁଇପର ନାହାନ୍ତି।
ଆଜ୍ଞା
ଏଠି ରହିଲା ମାଙ୍କର ସମସ୍ତେ ସେବକ।
ଆଜ୍ଞା।
ଜଣେ ସେବକ ଭାବରେ ଆମେ ତମକୁ ଡାକିଥିଲୁ।
ବକ
ସତ ସେବକ।
ବକ ମତେ ମୁଁ କହିଲି ବକ କିନା
ଓହୋ, ବକ ଡ୍ରେସଟା ପିନ୍ଧୁଛୁ, ସେଇପାଇଁ ବକ ଭଳିଆ ଲାଗୁଛୁ ନା?
ଆଜ୍ଞା ଆଜ୍ଞା।
ସେବକ ଭାବରେ ଆସିଛୁ, ତେଣୁ ସେବକ ହିସାବରେ ଦାନ ଦକ୍ଷିଣା ମାଗିବା କଥା। ଏକ୍ସକ୍ୟୁଜ ମି ଟା କଣ ରେ ବାବୁ?
ଟିକେ ଶୁଣିଯିବ କି? ପ୍ରଧାନେ, ଏଇଟା ତମ ଦାଣ୍ଡରେ ହଗୁଛି, ଏ ଯୋଉ କରୁଛି, ଯୋଉ କରୁଛି, ଟିକେ ଡୁଙ୍ଗି ଯିବ କି? ଏଇଥିପାଇଁ କହୁଛି ପ୍ରଧାନେ, ମାଇଣ୍ଡ କରୁଛ କି, ମାଇଣ୍ଡ କରୁଛ କି? ନମସ୍କାର ସାର୍। ଡାକିବି ମାଇକିନାକୁ ଆଲବମ ଡାକିବା ଟିକେ ପଦେ ପଦେ ମଲା ସମୟ ଆମର ଯାଇନି ସାର୍, ଠକିଲେ ସରେ ଟିକେ। କିଲୋ ଘର ବାଲି ମୁଁ ତୋର କିଲୋ କିଉଟୁ ମୁଣ୍ଡା, କିଲୋ ଡାକ ଶୁଣିଆ ସଡେଇ କିଲୋ ଘର ବାରଣ୍ଡା। ପରେ କହିଲା ଘା ହେଇଯିବ ମୋ ବିଲେଇ ମତେ ମିଆଉ ଦେବି ଇଞ୍ଜେକ୍ସନ ଦିବି ହେଡୁ। କିଲୋ ଘର ବାଲି ମୁଁ ତୋର କିଉଟୁ ମୁଣ୍ଡା ମୁଣ୍ଡା, ଡାକ ଶୁଣିଆ ସଡେଇ ଘର ବାରଣ୍ଡା, ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଲ, ଡାକ ଶୁଣିଆ ସଡେଇ ବାରଣ୍ଡା ବାରଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଲ, ଡାକ ଶୁଣିଆ ସଡେଇ ବାରଣ୍ଡା। ସଭାଜନ କର ହେଲା ଅର୍ଡର, ଝାଡୁ କରିଦେବା ଲୋ ଆସ। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେବା ଉମାଗିରି। ସଭାଜନ କର ହେଲା ଅର୍ଡର, ଝାଡୁ କରିଦେବା ଲୋ ଆସ। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେବେ ଉମାଗିରି। କିଲୋ ମୋ ପାଇଁ ତୁ ଚାଳି ବଇଲର ଅଣ୍ଡା, କିଲୋ ମୋ ପାଇଁ ତୁ ଚାଳି ବଇଲର ଅଣ୍ଡା, ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଲ, ଡାକ ଶୁଣିଆ ସଡେଇ ବାରଣ୍ଡା ବାରଣ୍ଡା। କିଲୋ ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଲ ଭେଣ୍ଡାଲ, କିଲୋ ଡାକ ଶୁଣିଆ ସଡେଇ ବାରଣ୍ଡା। କିଲୋ ଆସମ ଫୁଲ ଚାଙ୍ଗୁଡ଼ିର, ଆସମ ଫୁଲ କିଲୋ ମୁତର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ଧନ।
ପୁଡ଼ି। ଆଜି ପିଇ ଦେଇଛି ବାକାଡ଼ି, ଆସ ଦୌଡ଼ି ଦୌଡ଼ି।
ଇଏ ମା,
କଣ ହେଲା କିଲୋ ନାନୀ?
ଏ ଝିଅ ଲୋ,
ୱାଲା।
ଏ ଝିଅ, ଗଲା ଥର ଆଇନଥିଲି ବୋଲି ମୋ କାଣ୍ଡସର ମା ମାନେ ଖାଲି ମନ ଦୁଃଖ କରିଥିଲେ।
ୱାଲା। ହଲା। ହଲୋ।
ଏ ଝିଅ,
ୱାଲା।
ଚାଲୁ ଚାଲୁ କିଏ ଡାକୁଥିଲା ଯେ ଦେଖିବା ଟିକେ।
ହଲା। ଚାଲ ଚାଲ ଦେଖି ଆସିବା।
ଆଗ ସାହୁସାନ୍ତକୁ ମୁଣ୍ଡିଆ ଜୁହାର ହେଇଯିବା।
ହଲୋ।
ମୋ ମା ମାନେ ଅଭିମାନ କରୁଛନ୍ତି, ଜୁହାର ହେଇଯିବା, ତାପରେ ପଚାରିବା ନା।
ହଲୋ। ଚାଲ ତ।
ଏଇ ଦେଖ ମୋ ସାହୁମାନେ।
ଏଇ ଦେଖ, କାଣ୍ଡସରର ଯାଉଣି ମାଇକିନା ନାଇଁ ପଡିକି ଉଡ଼ିକି ଆଉଛେ ଗୋ।
ଗଣେଶ ମା କି ଗୋ, କୁଆଡ଼େ ଅଛ? ଏ ଗୋ, କୁଆଡ଼େ ଗଲା ନାନୀ? ମାନ ଅଭିମାନ କରିବନି, ଏଇଟା ତମକୁ ନଈ ପଡ଼ିକିରି ଜୁହାର ହଉଛି ଗଣେଶ ମା।
ଆଉ କିଏ ଡାକ ଦେ?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ, ଛୋଟ ମୁହଁରେ ବଡ଼ କଥା, କେହି ଦେହକୁ ନେବେନି। ସମସ୍ତେ ଘରେ ଗୋଟେ ଗୋଟେ ଗୋପାଳନ କରିବେ। ଗୋଟେ ଗାଈ ମଧ୍ୟରେ 33 କୋଟି ଦେବତା ଅଛନ୍ତି। ସମସ୍ତେ ଘର ସାମନାରେ ଗୋଟିଏ ତୁଳସୀ ବୃକ୍ଷଟିଏ ରୋଇବେ। ସେଥିରେ ନିତି ସକାଳେ ସଞ୍ଜରେ, ସକାଳେ ପାଣି ଦେଲେ, ସଞ୍ଜରେ ଧୂପ ଦେଲେ ତମର ବହୁତ ପାପ କ୍ଷୟ ହେଇଯିବ। ଆଉ ଜାତି ଧର୍ମ ଏସବୁ କିଛି ନାହିଁ। ଜାତି କହିଲେ ଦୁଇଟି, ନାରୀ ଏବଂ ପୁରୁଷ। କେହି ଜାତିକୁ ନେଇ ଭାବ ଭେଦ କିଛି କରିବେ ନାହିଁ। ଏତିକି କହିଦେଇ ଯାଉଛି, ମାନରେ ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ।
ଆଉ କିଏ ଡାକ ଦେଲା ରାତି ଅଧର?
ସାନ୍ତେ ମୋର,
ଶାନ୍ତେ ମୋର। କିଏ ଡାକ ଦେଲା ରାତି ଅଧର? ଶାନ୍ତେ ମୋର, ଶାନ୍ତେ ମୋର। ମୁନା ଗଳା କାମ ବୁଣଇ ନୀତି ବସି ସାରୁଥିଲି ବାଉଁଶ ପାତେ। ମୁନା ଗଳା କାମ ବୁଣଇ ନୀତି ବସି ସାରୁଥିଲି ବାଉଁଶ ପାତେ। ଲେଲା ପ୍ରବୀଣ, ଲେଲା ପ୍ରବୀଣ ହୁଳିକାର, ଶାନ୍ତେ ମୋର, ଶାନ୍ତେ ମୋର। କାଣ୍ଡସର ଗ୍ରାମେ ଆମରି ଘର, ମାଟି ମାଟି ନଡ଼ା ନଡ଼ା ଛପର। କାଣ୍ଡସର ଗ୍ରାମେ ଆମେ କୁଇନି, ଲେଲା ପ୍ରବୀଣ ନାନୀ ଭଉଣୀ। ଝାଡୁରେ ଖାଇବୁ ଝାଡୁ ପାହାର। ଶାନ୍ତେ ମୋର, ଶାନ୍ତେ ମୋର। ଚିତ୍ତେ ସୁମରିଣ ସର୍ବମଙ୍ଗଳା, ସବାକୁ ବାହାର ବନବାଳା। ଚିତ୍ତେ ସୁମରିଣ ସର୍ବମଙ୍ଗଳା, ସବାକୁ ବାହାର ବନବାଳା। ପ୍ରକାଶ ଚିତ୍ତଇ ଉମା ଶଙ୍କର।
ଲୋକ, ହେ ଅବିବେକ, ହେ ଅବିବେକ। କାଳ ରାତ୍ରେ ଡାକୁଛ ଅନେକ।
ରେ ଅବିବେକ।
ଆଉ କଣ ନାହିଁ?
ଆଲବମ ଆଉ ନିଅନି, ଆଉ ଉଭୟ ଦଳ ବାଜା କାର ତେଡ଼କା ଠିଆ ଯେମିତି ସର୍ଟକଟ ବାଜା ହଉଛି।
କଥାବାର୍ତ୍ତା ମଝିରେ କିଛି ନାହିଁ।
ମଝିରେ କୌଣସି କଥାବାର୍ତ୍ତା ନାହିଁ, ପଦେ ପଦେ ପଚାରି ଦେଇକି ଦି ପଦ କହି ଦେଇକି ବିଦା କରିବା।
Very good, I love you. Kilo ଡାକେ ତ ଇଏଲୋ ସିଏଲୋ। କିଲୋ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଭଲ ମନ୍ଦ ଯିଏ ନିଏ ଡାକେଲ ସିଏ।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। କଥାଏ ପଚାରେ ଦେବ ଉତ୍ତର, ଯେବେ ନବର ଘଇତା ମୋର ରେ ଝାଡୁଦାର। ଏବେ ଜାଣିବି ଘଇତା ମୋର ଦେଲେ ଉତ୍ତର। ଶୁଣ ସେବକ ନନ୍ଦନ ରେ, ଶୁଣ ସେବକ ନନ୍ଦନ। ପିଅର ଆଦେଶେ ଗୋରୁ ମାରିଣ, ଦେଲା ଭୋଜନ, ଦେଲା ଭୋଜନ। ପିତା ପୁତ୍ରର ନାମ କହିବ ପ୍ରସ୍ଥାନ ପ୍ରକାଶହୀନ।
ଯାହା ପଚାରିଲେ ସେ ବୁଝିପାରିଲେନି, କଥା ଆକାରରେ କହିଦିଅ।
ବୁଝିପାରିଲେନି? କିରୋସିନି ବୋଧେ କମ ପଡ଼ିଛି। ଆଉ ସାରେ, ମୋର ପ୍ରଶ୍ନ ହେଲା, ଶୁଣ ସେବକ ନନ୍ଦନରେ, ଶୁଣ ସେବକ ନନ୍ଦନ, ପିଅର ଆଦେଶେ ଗୋରୁ ମାରିଣ, ଦେଲା ଭୋଜନ, ପିତା ଆଉ ପୁତ୍ରର ନାମ କହିବ ଯେ କିଏ ସେ ଭୋଜନଟା ଦେଇଥିଲା?
ହଉ।
ବୁଝିହେଲା?
ଆଡ ହେଲା ନା ପାଣି ମିଶେଇବି?
ହଁ, ସଲା। ଏ ପୁଅ କହିଲା ଉତ୍ତର ଆଜ୍ଞା ପୁରା ଗାଲେ ଗାଲେ ଦେବି, ପୁରା ଘା ହେଇଯିବ। ମୋ ବିହନ ମତେ ପୁଣି କହୁଛି। ପରେ କହିଲା ଶୁଭିଲା କି କିରୋସିନି ପଡିବ, ଝିଅ ଚାଲିବୁନି ଆଦିଆରୁ, ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଦୋହଲିବ। ଠୁକବ।
ମୁଁ ରଖି ରଖି ପଇସା ଖାଉଛି।
ଶୁଣନ୍ତେ ପୟା ଯୁଗ ଖବର ନାରୀ ମୋହର ହଁ କରିବୁ। ଏକ ଅନନ୍ତା ଥିଲା ଲୋ, ଏକ ଅନନ୍ତା ଥିଲା, ହଁ କରିବୁ,
ତୁଇ ଆଣ୍ଠି ହେଇଗଲୁନି, ଆଣ୍ଠି ହେଇଗଲୁନି, ସତ କହିବୁନି।
ହଁ କରିବୁ, ହଁ କରିବୁ।
ଆଣ୍ଠି ହେଇଯାଉନୁ, ଆଣ୍ଠି ହେଇ ଅଣ୍ଡା ଦେଇଦେ।
କିଏ କହିଲା ବେଳକୁ ମୁଇଁ କାଠଗିରି ଥିଲି, ମୁଇଁ କହିଲା ବେଳେ ତମର ପଡୁଛି କି?
ତମେ ତ କିଛି ଲଗା କଥା କହିଲ।
କେ ମୋ ପାଇଲା ମୁଇଁ କଥା କହିଲି କି ତୁଣ୍ଡେ ହେରିକି ଛୁଇଲି, ତୋର କଣ ପଡୁଛି?
ହଁ କୁହ, ହଁ କୁହ, ତମେ ଷ୍ଟାଣ୍ଡାର୍ଡ ଲୋକ।
ପୁରା ଗଣ୍ଡଗୋଳିଆ
ମୁଁ ରଖି ରଖି ପଇସା ଖାଉଛି।
ହଁ, ରଖି ରଖି ପଇସା ଖାଉଛୁ, ଭେସେଲି ନାଇଁ ଖାଇବି ବି କନ୍ଦା କରେନି ଭାଇ। ଏକ ଅନନ୍ତା ଥିଲା ଲୋ, ଏକ ଅନନ୍ତା ଥିଲା, ଖାଲି ପଡ଼ିବ ପଡ଼ିବ। ପିତା ପୁତାକୁ ସେ ଭକିଲା, ସେ କୁକୁର, ସେ କୁକୁର ମାଂସ କାଟିଣ କଲା ହାର, ସେ କୁକୁର କୁକୁର। ଆଜ୍ଞା, ଗୋଟେ ବିଶିରାଜନ ଆଉ ଗୋଟେ ଅନନ୍ତା, ପୁରା ଗାଲେ ଗାଲେ ଦିଟା ମତ।
ହଁ, ଆଚ୍ଛା, ହଉ। ଏଇଠି ମୁଁ ପଦେ କଥା କହିବି। ସମସ୍ତେ କଥା କହିବା ପାଇଁ ଅନେଇଥାନ୍ତି, କାରଣ ସେଇଥିପାଇଁ ଦେବେନ୍ଦ୍ର ସବୁଠାରୁ ଭିନ୍ନ। ଆଉ ସମସ୍ତଙ୍କର ମଞ୍ଚ ଉପରେ ସାମାନ୍ୟ ମିତ୍ରତା ହେଲେ ଟିକେ ଶତ୍ରୁତା ଆଡ଼କୁ ଯାଇଥାଏ। ମୋର ପୂର୍ବ ପରିଚିତ କଳାକାର, କେହି ଦେହକୁ ନେବ ନାହିଁ, କିନ୍ତୁ ଶାସ୍ତ୍ର ନାହିଁ, ଲୋକାୟିକ ମତ ଅଛି। Grandson tell to his grandfather what is the culture. ଅର୍ଥାତ୍ ନାତି ଅଜାକୁ କହୁଛି ଯେ କେମିତି କଳା ହୁଏ। ତୁମେ ଯୋଉ କଳାରେ ଉପନୀତ ଅଛ, କାଣ୍ଡସର ଗାଁ ସେଇଠୁ କଳା ଆରମ୍ଭ କରିଥିଲା। ତେଣୁ ତାଙ୍କ ଗାଁରେ ତୁମେ ଠିକ କରୁଛ, ଭୁଲ କରୁଛ, ଦର୍ଶକ କହିବେ, ବିଚାରକ କହିପାରିବେନି। ତେଣୁ ସେଇ ହିସାବରେ ସଂଯମତା ରକ୍ଷା କରିକି କଳା ତମେ ପରିବେଷଣ କରିବ, ଉଭୟ କଳାକାର।
ଆଜ୍ଞା।
ଠିକ ଅଛି? କିଏ କାହା ଦେହକୁ ନବ ନାହିଁ।
ନାଇଁ।
ଏଇଠି ତୁମର ଗଣ୍ଠି ପକେଇଲି, ଯଦି ଛିଣ୍ଡିବା କଥା ଛିଣ୍ଡିବ, ଯଦି ଫିଟେଇକି ଯିବା କଥା ଯିବ। ତ ତମେ ଆରମ୍ଭ କରିବ। କେମିତି ଆରମ୍ଭ କରିବ? କଳି ଅନୁପ୍ରାସ କଳି।